ହାଏ ସାଙ୍ଗମାନେ, ଆଜି ମୁଁ ଗୋଟେ ଛୋଟିଆ ସର୍ଟ ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଦେଖିବା। ଯେଉଁଟା ଆଜି ପାସ୍ତା ବନେଇବା ଖାଇବା।
ଏଇଠି ଆମେ ମସଲା ପାସ୍ତା ବନାଉଛୁ। ସେଥିପାଇଁ କିଛି ପାସ୍ତା ଆଉ ଫୁଲକୋବି ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା, ରସୁଣକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ମସଲା ପାଇଁ
ଟମାଟୋ ସସ୍ ଆଉ ଚାଟ୍ ମସଲା ଆଉ କିଛି ଗୁଣ୍ଡ ମସଲା। ପ୍ରଥମେ ପାସ୍ତାକୁ ଆମେ ଗୋଟେ କାମ କରିବା, ବଏଲ୍ କରିନେବା। 10 ମିନିଟ୍ ବଏଲ୍ କରିସାରିଲା ପରେ ତାପରେ କିଛି ଗୁଣ୍ଡ ମସଲାକୁ ତାଟିଆରେ ପାଣିରେ ଟିକେ ଗୋଳେଇକି ରଖିଦେବା।
ଗୁଣ୍ଡ ମସଲା, ଲୁଣ ଟିକେ, ହଳଦୀ, ଚିକେନ୍ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁକୁ ଗୋଟେ ତାଟିଆରେ ରଖିକି ଟିକେ ପାଣିରେ ମେଲ୍ଟ କରିକି ରଖିଦେବା।
ପ୍ରଥମେ କଡ଼େଇ ବସେଇକି କିଛି ତେଲ ପକାଇଦେବା। ତାପରେ ଏଇଟା ଟିକେ ଦେଖିଲି ହେଇଗଲାଣି କି ନାହିଁ। କିଛି ଜିରା ଗୁଣ୍ଡ, ତାପରେ କଞ୍ଚା ଲଙ୍କା, ରସୁଣ, ପିଆଜ ବାସ୍ ପକାଇକି ଟିକେ ଗୋଳେଇ ଦେବା। ତାପରେ ଫୁଲକୋବି ବି ପକାଇ ତାକୁ ଟିକେ ଗୋଳେଇ ଦେବା।
ବର୍ତ୍ତମାନ ଆକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କୋବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଟମାଟୋ ତା ଦେହରେ ଆଡ଼୍ କରିବା ଆଉ ତାପରେ ଟିକେ ଗୋଳେଇ ଦେବା।
ତାକୁ ଗୋଳେଇ ସାରିଲା ପରେ କିଛି ସମୟ ଛାଡ଼ିଦେବା। ତାପରେ ଯେଉଁ ତାଟିଆରେ ଗୁଣ୍ଡ ମସଲା ପାଣି କରିକି ରଖିଥିଲି,
ମସଲାକୁ ତା ଦେହରେ ଆଡ଼୍ କରିଦେଲି। ତାପରେ କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବି।
ବର୍ତ୍ତମାନ ଇଏ ହେଇଗଲାଣି। ଟମାଟୋ ସସ୍ ରଖିଛି, ତାକୁ ଆଗେ ପ୍ରଥମେ ପକାଇଦେବି ଆଉ ପକାଇ ସାରିଲା ପରେ ଟିକେ ଗୋଳେଇ ଦେବି।
ବର୍ତ୍ତମାନ ଏ ମସଲାଟି ରେଡ଼ି ହେଇଯାଇଛି। ଆଗରୁ ସିଝେଇକି ରଖିଥିବା ପାସ୍ତାକୁ ପକାଇ ତାକୁ ବର୍ତ୍ତମାନ ଗୋଳେଇ ଦେବା। ଦେଖନ୍ତୁ, ପାସ୍ତା ବର୍ତ୍ତମାନ ରେଡ଼ି ହେଇସାରିଛି।
ଚାଟ୍ ମସଲା ପକାଇକି ଟିକେ ଗୋଳେଇ ଦେବା। ପାସ୍ତା ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ବାବୁଙ୍କ ପାଇଁ ବଢ଼ା ହେଲା। ଦେଖନ୍ତୁ, ପାସ୍ତା ବଢ଼ା ହେଲା ତାଙ୍କ ପାଇଁ ଆଉ ବର୍ତ୍ତମାନ ସେ ଖାଇବେ ଆଉ କହିବେ କେମିତି ଲାଗୁଛି। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।